ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଶୟର ସମ୍ମୁଖ ଭାଗରେ ଦୁଇଟି ଜଣ ବସି ଯାଇଛନ୍ତି, ଯାହା ଆମେ କ୍ୟାମେରା ମାଧ୍ୟମରେ ମଧ୍ୟ ଦେଖିବାକୁ ପାଉଛୁ। ଦୟାକରି ଶ୍ରୀଶୟର ଦର୍ଶନ ଯେପରି ଅତି ସୁନ୍ଦର ଭାବରେ ବଡ଼ଦାଣ୍ଡରୁ ଭକ୍ତମାନେ କରିପାରନ୍ତି, ସେଥିପାଇଁ ଆମେ ବାରମ୍ବାର ଅନୁରୋଧ କରୁଛୁ ଆପଣମାନଙ୍କୁ। ଏବଂ ଶ୍ରୀ ରଥରେ ଯେଉଁ ଦୌଡ଼ପତି ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ, ଏଥିପ୍ରତି ସେମାନେ ଲକ୍ଷ୍ୟ ଦିଅନ୍ତୁ, ଯେପରି ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଶ୍ରୀଶୟର ସମ୍ମୁଖରେ କୌଣସି ସେବକ ଯେପରି ବସି ନ ଯାଆନ୍ତି, ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ଦୟାକରି ଆପଣ ସେମାନଙ୍କୁ ଉତ୍ସାହ କରିଦିଅନ୍ତୁ। ଦେଖାଯାଉଛି ଯେ ମଝିରେ ମଝିରେ ଜଣେ ଜଣେ କିଛି ସମୟ ପାଇଁ ଠିଆ ହେଇଯାଉଛନ୍ତି ଠାକୁରଙ୍କ
भगवान जी हरिशयन एकादशी के पवित्र तिथि पर भक्तों को राजवेश और सोने के श्रृंगार में रथ के ऊपर दर्शन
ସମସ୍ତ ନୀତି ଯେଉଁଭଳି ଭାବରେ ଶୃଙ୍ଖଳିତ ହେଉଛି, ସମୟଠାରୁ ଆଗରେ ରହୁଛି, ସେଥିପାଇଁ ସମଗ୍ର ଓଡ଼ିଶା ନୁହେଁ, ଭାରତବର୍ଷରେ ଭକ୍ତମାନେ ସମସ୍ତ ସେବକମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଧନ୍ୟ ଧନ୍ୟ କହୁଛନ୍ତି। ଏଭଳି ଶୃଙ୍ଖଳା କୌଣସି ବର୍ଷ ପ୍ରାୟତଃ ଦେଖାଯାଇନଥିଲା, ଯାହା ଚଳିତ ବର୍ଷ ସେବକ ବନ୍ଧୁମାନେ ସେମାନଙ୍କର ନିଷ୍ଠା, ପ୍ରତିବଦ୍ଧତା ଏବଂ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ନେଇ କରିଛନ୍ତି। ଏଭଳି ବିରଳ କୃତିତ୍ୱ ଚଳିତ ବର୍ଷ ମହାପ୍ରଭୁଙ୍କ ପାଇଁ ଅବଶ୍ୟ ନିଶ୍ଚିତ ଭାବରେ ଆମେ କହିବା ଯେ ମହାପ୍ରଭୁଙ୍କର ଇଚ୍ଛାରେ ସବୁକିଛି ସଂଗଠିତ ହେଉଛି, କିନ୍ତୁ ତଥାପି ଆମେମାନେ ହେଉଛେ ତାଙ୍କର ମାଧ୍ୟମ, ସେବକମାନେ ମାଧ୍ୟମ। ତେଣୁ ସମସ୍ତ ସେବକ ବନ୍ଧୁଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୁହଁ, ଜିଲ୍ଲା ପ୍ରଶାସନ ତରଫରୁ ନୁହେଁ କିମ୍ବା ପୋଲିସ ପ୍ରଶାସନ ତରଫରୁ ନୁହେଁ, ସମଗ୍ର ଭକ୍ତ ସମାଜ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ, ଯାହା ଆମ ପାଖରେ ଆପଣମାନଙ୍କର ସମ୍ପର୍କରେ ମନ୍ତବ୍ୟମାନ ପହଞ୍ଚୁଛି। ଆମେ
एकादशी आज भगवान जी के राजवेश या सोने के श्रृंगार। हर साल हरिशयन एकादशी के पवित्र तिथि पर भगवान जी रथ के ऊपर सोने के श्रृंगार होते हैं और भक्तों को सोने के श्रृंगार में दर्शन प्रदान करते हैं। आज वो पवित्र तिथि हरिशयन एकादशी, भगवान जी के आज राजवेश या सोने के श्रृंगार। आप लोग के दर्शन की सुविधा के लिए एक तरफ से रास्ता की व्यवस्था किया गया है। प्रत्येक दर्शनार्थी जगन्नाथ भगवान जी के रथ के पास से बारिश का अंदर होकर आएंगे। पहले जगन्नाथ भगवान जी के दर्शन किए, उनके बाद माँ सुभद्रा जी के दर्शन करेंगे, आखिर बलभद्र भगवान जी के दर्शन करके बलभद्र भगवान जी के रथ के पास से बाहर निकल जाएंगे। चलते चलते दर्शन लीजिए, कोई भी स्थान पर रुकने की कोशिश मत कीजिए। आप लोग के पीछे लाखों भक्त है, इसके प्रति ध्यान दीजिए। यहाँ पर आप लोग खड़ा होंगे,
କିନ୍ତୁ ଏଭଳି ଭାବରେ ଦେଖନ୍ତୁ ଯେ ଯେକୌଣସି କୋଣରୁ ଜଣେ ଦର୍ଶନାର୍ଥୀ, ଜଣେ ଭକ୍ତ ମହାପ୍ରଭୁଙ୍କର ସମସ୍ତ ବିଗ୍ରହକୁ, ସୁନାବେଶରେ ମଣ୍ଡିତ ହୋଇଥିବା ବିଗ୍ରହକୁ ଦର୍ଶନ କରିବାର ସୁଯୋଗ ପାଇପାରିବ। ଏହି ମହଲ ଦର୍ଶନ ଲାଭ କରିବା ପାଇଁ ସେମାନେ ଶହ ଶହ ମାଇଲ ଦୂରରୁ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଆପଣମାନଙ୍କର ଭରସାରେ ଯେ ଚଳିତ ବର୍ଷ ଯେଉଁଭଳି ଭାବରେ ନୀତି ସମ୍ପାଦିତ ହେଉଛି ଜଗନ୍ନାଥ ମନ୍ଦିରରେ, ସେବକମାନେ ଯେଉଁଭଳି ଭାବରେ ଭକ୍ତମାନଙ୍କୁ ଦର୍ଶନର ସୁବିଧା ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କର ମନୋଭାବ ସେବକଙ୍କ ପ୍ରତି ଅନେକ ବହୁତ ପରିମାଣରେ ବଦଳି ସାରିଛି। ତେଣୁ ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଶ୍ରୀବିଗ୍ରହଙ୍କର ଭୁଜ ଭିତରେ ଦୟାକରି କେହି ରହିବେ ନାହିଁ, ଶ୍ରୀବିଗ୍ରହଙ୍କ ଆଉଜି କରି କେହି ରହିବେ ନାହିଁ। ଶ୍ରୀଶୟର ସମ୍ମୁଖ ଭାଗ ଅତି ସୁନ୍ଦର ଭାବରେ ଛାଡ଼ିବେ, ଯେପରି ସମସ୍ତ ଦର୍ଶନାର୍ଥୀ ଭକ୍ତମାନେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର।